ଆମେ କଣ କରିବୁ ନା କଣ? ଚୋର ଚୋରି କରି ଆଣିବୁ ଜିନିଷ ଚୋର, ତାପରେ ଏଠି ବିକିବୁ ବି ଚୋର। କଣ ପାଇଁ ଏସବୁ ଚାଲିଛି?
ନାଟ କରୁଛନ୍ତି ଆଉ।
ଭାଇ, ମୋ କତିରେ 31 ଟଙ୍କା ଆଳୁ କିଣିକି ଆଣିବି, 36 ଟଙ୍କା ବିକିବି। କଟା ପଟା କୋଉଠି ବିକିବି? ଗୁଣ୍ଡକୁ କାହାକୁ?
ଲାଗ ଦିଆହବ ସବୁ କିଲେ ବ୍ୟାଗ ସବୁ ସମସ୍ତେ ଦିଆହବ। କିଲେ ଆଳୁ ବିକା ହୁଏ ଆଳୁ।
ଆମେ
ସରକାର ଦେବେ 36 ଟଙ୍କା ଦେଲେ ଦେବି କେମିତି ଆଳୁ?
ମୁଁ 31 ଟଙ୍କା ବିଲ୍ ଆଣିବି, 36 ଟଙ୍କା ଆଳୁ ବିକିବି। ମୋ ପିଲା ଛୁଆ ସଂସାର କେମିତି ଚଳିବ?
ବିଲ୍ ଦେଲେ ଗୋଟେ ହେଲା।
ହଁ, ବିଲ୍ ଅଛି ଆଜ୍ଞା।
ଗୋଟେ ବିଲ୍ ଦିଅ।
କଣ ଆମେ ବିଲ୍ ରଖିନୁ, ବେପାର କରୁଛୁ ନା କଣ?
ହଁ, ଗୋଟେ ବିଲ୍।
31 ଟଙ୍କାର ଆଳୁ ଆଣିଛି ଆଜ୍ଞା। ମିଛରେ କହୁଛି ଆଜ୍ଞା।
ଏ ମାସ ଏତେ କ୍ଲୋଜ୍ ଅଛି।
ଆଲୋଚନା କଣ? ଆମ ପିଲା ଛୁଆ ଭାସିଲେ ଆଉ କଣ? ଆମେ ଚଳିବୁ କେମିତି? ଆମେ ଗୁଣ୍ଡ ଆଳୁ ବିକିବୁ ଅଲଗା, ଫଟା ଆଳୁ ବିକିବୁ ଅଲଗା, ମିଡିୟମ ଆଳୁ ବିକିବୁ ଅଲଗା, ବଡ଼ ଆଳୁ ବିକିବୁ ଅଲଗା। କୋଉଠି ଚଳିବୁ? କେମିତି ଚଳିବୁ? ଏଠି ଲୋକ ଗୋଲେଇ ଗୋଲେଇ ନେବେ। ସରକାର ତ ଏମିତି ପୋଲା ମାରି ଦେଇ ଦଉଛନ୍ତି ଆମକୁ କହୁନାହାନ୍ତି। ଏଇ ସାଇଜର ଆଳୁ ଲୋକ ନେବେ। ଏ ସାଇଜର ଆଳୁ ଆଜ୍ଞା 20 ଟଙ୍କା ଲେଖା କିଲୋ ନିଅନ୍ତୁ। ଏଇ ସାଇଜ ଆଳୁ ଆଜ୍ଞା ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା ଗୋଟେ
ଭାଇ।
ଆଜ୍ଞା, ଏ ଆଳୁକୁ 15 ଟଙ୍କା 10 ଟଙ୍କାରେ କିଲୋ ଆମେ ଦଉଛୁ। ଏଗୁଡ଼ା କୋଉଠୁ ଆଣିବୁ? ତାପରେ ରିଜେକ୍ଟ ଫୋପାଡ଼ିବୁ। ଏଟା କୋଉଠୁ ଆଣିବୁ? କୋଉଠି ଦେବୁ? କେମିତି ଦେବୁ? ଏଇଗୁଡ଼ା ଏଇ ସବୁ ଆଳୁ ଗୁଡ଼ା ସାର୍ ଆଜ୍ଞା 15 ଟଙ୍କା 10 ଟଙ୍କା।
ଲୋକ ନେବେ 10 ଟଙ୍କା କିଲୋ ଆଳୁ ବିକା ହଉଛି।
ଏଗୁଡ଼ା କୋଉଠୁ ଆଣିବୁ? କେମିତି ଦେବୁ? ସରକାର ବୁଝନ୍ତୁ, ନହେଲେ ଆଳୁ ବେପାରୀ କଣ ବିଜେପିକୁ ଭୋଟ ଦେଇନଥିଲେ? କଣ ପାଇଁ ଏମିତି ହଉଛି? ଆମେ କଣ କରିବୁ ନା କଣ? ନିହାତି ନିହାତି ଏହାର ଗୋଟେ ପୁନର ପଦକ୍ଷେପ ଦରକାର। ସବୁବେଳେ ଆସୁଛନ୍ତି ଆଜ୍ଞା, କହୁଛନ୍ତି।
ସେତିକି ବିକ, ସେତିକି ବିକ, ଖାଲି ଆଉ କିଛି କରିବା ନାହିଁ।
ଆମକୁ ଆଳୁ ଦିଅ କମ ରେଟରେ, ଆମେ ବିକିବୁ। ଆମକୁ ଭଲ ଆଳୁ ଦିଅ, କମ ରେଟରେ ଦିଅ, ଆମେ ବିକିବୁ। ଲାଭ ହବ କେମିତି? ଲୋକ ବୁଲେଇ ବାଲେଇ ବାଛିକି ନେବେ। ବଡ଼ ବଡ଼ ଆଳୁ ରହିଲା ଅଲଗା, ଗୁଣ୍ଡ ଆଳୁ ରହିଲା ଅଲଗା, ମିଡ଼ିୟମ ଆଳୁ, ଖଟା ଆଳୁ। ଫଟା ଆଳୁ ବସ୍ତା ବସ୍ତାରେ 10 ଟଙ୍କା 12 ଟଙ୍କା ନେଉଛନ୍ତି। ପଚା ବାହାରିବ। ଗୋଟେ ବସ୍ତାରେ 4 କିଲୋ ପଚା। ସେ ଲସ୍ ହେଉଛି, ଆମେ କହୁଛୁ, ସେ ଶୁଣୁନାହାନ୍ତି। ଆମେ କ'ଣ ହବ?
କିଏ ଶୁଣୁନାହାନ୍ତି ଆଜ୍ଞା?
କେହି କୌଣସି ଅଫିସର ଶୁଣୁନାହାନ୍ତି, କେହି ଶୁଣୁନାହାନ୍ତି। କହୁଛନ୍ତି ଏତିକି ରେଟ୍ କମ୍ପଲସରି ବିକ। ଆମ ପିଲା ଛୁଆ ଭାସିଲେ ଆଉ କ'ଣ ହବ? ପୁରା ପ୍ରବଳ କ୍ଷତି ଆଜ୍ଞା।
ଆପଣ ପିଲା ଛୁଆ କାହିଁ ଭାସିବେ?
ଆଉ କ'ଣ ହବ? ଆମେ ଚଳିବୁ କେମିତି? ଏମିତି ଆଳୁରେ ତ 10 ଟଙ୍କା 20 ଟଙ୍କା ଲସ୍ କଲୁ କିଲୋ, ଆମେ କୋଉଠି ଚଳିବୁ? କେମିତି ଚଳିବୁ?
କେତେ ଟଙ୍କା ବିକିଲେ ଆପଣଙ୍କ ଲାଭ ହବ ଭାବୁଛନ୍ତି?
ଆମେ 40 ଟଙ୍କା ବିକିଲେ ଆମର ଚଳିବ, କିନ୍ତୁ 36 ଟଙ୍କା କହୁଛନ୍ତି କମ୍ପଲସରି ବିକ। ଆମେ ବିକିଲେ ଲସ୍ ହେଉଛି ଆମର, ଆଉ କ'ଣ?
ସେପଟେ ଆଳୁ ଆସିବା ବନ୍ଦ ହେଇଗଲାଣି ନା?
ଆଜ୍ଞା?
ଆଳୁ ସଫିସିଏଣ୍ଟ ଆସୁଛି ନା ଆସୁନି?
ଆଳୁ ସଫିସିଏଣ୍ଟ ନୁହଁ। ବେଙ୍ଗଲ ଆଳୁ ପୁରାପୁରି ବନ୍ଦ। ଶନିବାର ଠାରୁ ଲୋଡ୍ ବନ୍ଦ।
ଲୋଡ ବନ୍ଦ, ତାହେଲେ ରେଟ୍ ବଢିବ?
ରେଟ୍ ବଢ଼ିବ କି କମିବ ସେ କଥା ସିଏ ଜାଣନ୍ତି।
କିନ୍ତୁ ସରକାର କହୁଛନ୍ତି 36 ଅଧିକା ଟଙ୍କାଟା ବିକ୍ରି କରିପାରିବେନି।
ସରକାର ଆଣି ଆଳୁ ଦେବେ, ଆଳୁ ଯେତେବେଳେ ବନ୍ଦ ହେଇଯିବ।
ଆମେ ଦୋକାନ ବନ୍ଦ କରିଦେବୁ। ସରକାର ଯାହା ସରକାର ଦୋକାନ ଖୋଲି ବିକିବେ, ଆମେ ଦୋକାନ ବନ୍ଦ କରିଦେବୁ, ଆଉ କ'ଣ କରିବୁ?
ଦୋକାନ ବନ୍ଦ କରିଦେବେ?
ଆଉ କ'ଣ କରିବା? ଆଳୁ ନେଲେ ଆଉ ଫଟା ଗୁଡ଼ା ଆସେ କିଏ ସହିବ କି? 36 ଟଙ୍କା ବିକା କହୁଛନ୍ତି ସେ, 36 ଟଙ୍କା ବିକା କହୁଛନ୍ତି। 36 ଟଙ୍କା ହଉନି, ପୋଷଉନି ଆମକୁ। ପଣା ଖଟା ଆପଣ ଦେଖିଲେ ସଡ଼ା ଆଳୁ କେତେ ବାହାରୁଛି, ଆଉ ବିକିବୁ ସେଟା କେମିତି ସବୁ? ସେ ସରକାର ଆଣି ଦେବେ ଆଳୁ, ଆଉ କ'ଣ କରିବେ?